Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି ବା ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ଓଡ଼ିଆ ଜିରେ କେଉଁ କେଉଁ ସବୁ ସିଲାବସ୍ ରହିଅଛି ଏବଂ କୋଶ୍ଚିନ୍ ପ୍ୟାଟର୍ନଟା କେମିତି ଆସିବ ଏବଂ ଯେତେ ବି ସବୁ ୟୁନିଟ୍ ରହିଅଛି, ସେ ସମସ୍ତ ୟୁନିଟ୍ରୁ ବଛା ବଛା ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମୁଁ ଏଇ ଭିଡ଼ିଓରେ କହିବି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ 100% ଗ୍ୟାରେଣ୍ଟି ଦେଇକି କହୁଛି, ନିଶ୍ଚିତ ଭାବରେ ଆସିବ। ତ ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତୁମମାନଙ୍କ ଓଡ଼ିଆ ଜି ବା ଜେନେରିକ୍ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି ତୁମମାନେ ପଢ଼ିବ ଗଣମାଧ୍ୟମ, ବେତାର କଳା ଓ ବିଜ୍ଞାନ କଳା ସମ୍ବନ୍ଧରେ। ତ ଏଠାରେ ତୁମେ ପ୍ରଥମ ୟୁନିଟ୍ରେ ପଢ଼ିବ ଗଣମାଧ୍ୟମ ଓ ତାର ପ୍ରକାରଭେଦ ସମ୍ବନ୍ଧରେ। ତାପରେ ସେକେଣ୍ଡ ୟୁନିଟ୍ରେ ତୁମେ ପଢ଼ିବ ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ। ତାପରେ ତୁମେ ଥାର୍ଡ ୟୁନିଟ୍ରେ ପଢ଼ିବ ସ୍ତମ୍ଭ ଲିଖନ ଓ ଫିଚର ଲିଖନ ସମ୍ବନ୍ଧରେ ଏବଂ 4 ନମ୍ବର ୟୁନିଟ୍ରେ ତୁମେ ପଢ଼ିବ ପତ୍ର ଲିଖନ ସମ୍ବନ୍ଧରେ, ଯେଉଁଟାକି ବାଣିଜ୍ୟିକ, କାର୍ଯ୍ୟାଳୟ ଭିତ୍ତିକ ଓ ବ୍ୟକ୍ତିଗତ ସମ୍ପାଦକଙ୍କୁ ପତ୍ର ଲିଖନ। ତ ତୁମମାନଙ୍କ ଏଇ ଓଡ଼ିଆ ଜି ବା ଓଡ଼ିଆ ଇଲେକ୍ଟିଭରେ କ'ଣ କ'ଣ ସବୁ ସିଲାବସ୍ ରହିଅଛି, ମୁଁ ତୁମମାନଙ୍କୁ ଜଣାଇଦେଲି। ସର୍ବମୋଟ ତୁମମାନଙ୍କର ଚାରିଟା ୟୁନିଟ୍ ରହିଅଛି। ତ ଏବେ ଆମେ ଜାଣିବା ତୁମମାନଙ୍କ କୋଶ୍ଚିନ୍ ପ୍ୟାଟର୍ନଟା କେମିତି ଆସିବ। ତୁମମାନଙ୍କ କୋଶ୍ଚିନ୍ ପ୍ୟାଟର୍ନଟା କେମିତି ଆସିବ ନା, ଏଠାରେ ମୁଁ ଲେଖିଛି, ଦେଖ ଭଲ ଭାବରେ, ଓଡ଼ିଆ ଜି କୋଶ୍ଚିନ୍ ପ୍ୟାଟର୍ନ ମାର୍କ। ତ ତୁମମାନଙ୍କ 2 ମାର୍କିଆ କୋଶ୍ଚିନ୍ 10ଟା ଆସିବ, ଯେଉଁଟାକି ଟୋଟାଲ 20 ମାର୍କ। ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ହେଲା। ତାପରେ ତୁମମାନଙ୍କ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଚାରିଟି 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟାକି ଟୋଟାଲ ମାର୍କ 60, ଯେଉଁଟାକି ଲଙ୍ଗ ଟାଇପ୍ କୋଶ୍ଚିନ୍। ଏବଂ ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍, ଯେଉଁଟାକି ତୁମ ସାର୍ ଆଉ ତୁମ ମ୍ୟାମ୍ ଏଇ ଏକ୍ଜାମ୍ କରିବେ, ତ ଏଇଟା 20 ମାର୍କ ଆସିବ। ତ ତୁମମାନଙ୍କ 20, 60 ଏବଂ 20 ମିଶିକି କେତେ ହେଲା? 100 ମାର୍କ ହେଲା ନା ନାହିଁ? ତ କୋଶ୍ଚିନ୍ ପ୍ୟାଟର୍ନଟା ଜାଣିଗଲ। ମୋଟାମୋଟି ଭାବରେ ଯଦି ମୁଁ କହିବି, ତୁମମାନଙ୍କ 2 ମାର୍କିଆ 10ଟି କୋଶ୍ଚିନ୍ ଆସିବ ଏକ୍ଜାମିନେସନରେ ଏବଂ 15 ମାର୍କିଆ ଚାରିଟି ଲଙ୍ଗ କୋଶ୍ଚିନ୍ ଆସିବ। ତ ଏବେ ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଇବି, ଏଇ ଗଣମାଧ୍ୟମ ଚାପ୍ଟରରେ ଯେତେ ଯେତେ ସବୁ ଏଇ ଯେଉଁ ଚାରିଟି ୟୁନିଟ୍ କହିଲି, ଏଇ ଚାରିଟି ୟୁନିଟ୍ରୁ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ରହିଅଛି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ 100% ଆସିବ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଏତିକି ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରି ନେବ, ତାହେଲେ ତୁମମାନଙ୍କ ଏକ୍ଜାମରେ ଯେମିତି ବି କୋଶ୍ଚିନ୍ ଆସୁ, ତୁମେମାନେ ଏକ୍ଜାମରେ ଲେଖିକି ଆସିବ। ବୁଝିପାରୁଛ ନା? ତ ଚାଲନ୍ତୁ, ସେଇଟା ଏବେ ବର୍ତ୍ତମାନ ଦେଖିବା। ତ ତୁମମାନଙ୍କ ପ୍ରଥମ ୟୁନିଟ୍ ମୁଁ ଯେଉଁଟା ଜଣାଇଲି, ତୁମମାନଙ୍କ ପ୍ରଥମ ୟୁନିଟ୍ କେଉଁଟା ରହିଅଛି ନା, ତୁମମାନଙ୍କ ପ୍ରଥମ ୟୁନିଟ୍ରେ ରହିଅଛି ଗଣମାଧ୍ୟମ ତାର ପ୍ରକାରଭେଦ ସମ୍ବନ୍ଧରେ। ତ ତୁମର ଏଇ ଗଣମାଧ୍ୟମ ତାର ପ୍ରକାରଭେଦ ସମ୍ବନ୍ଧରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ କୋଶ୍ଚେନ୍ ରହିଅଛି, ତ ସର୍ବପ୍ରଥମେ ତାହା ଆମେ ଦେଖିବା। ତ ଏଠାରେ ମୁଁ ଯେତେ ବି ସବୁ ଲଙ୍ଗ କ୍ୱେଶ୍ଚନ୍ କହୁଛି, ଏଇ ଲଙ୍ଗ କ୍ୱେଶ୍ଚନ୍ଟା ବର୍ତ୍ତମାନ ଏବେ ହିଁ ତୁମେ ମାନେ ଖାତା ଧରି ନୋଟ୍ କରିକି ଲେଖିନିଅ ଏବଂ ଏହାର ଆନ୍ସରଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିଦେବ। ବୁଝିପାରୁଛ ନା? ତ ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ଟା ତୁମମାନଙ୍କର ରହିଅଛି, ଗଣମାଧ୍ୟମ କହିଲେ କ'ଣ ବୁଝ? ଗଣମାଧ୍ୟମର ବୈଶିଷ୍ଟ୍ୟ ଓ ଉପଯୋଗିତା ସମ୍ପର୍କରେ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କର। ତାପରେ ତୁମମାନଙ୍କ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମର ପ୍ରକାରଭେଦ ସଦୃଷ୍ଟାଂଶ ଆଲୋଚନା କର। ତାପରେ ତୁମମାନଙ୍କ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମ କ'ଣ, ଏହାର ଆବଶ୍ୟକତା ଆଲୋଚନା କର। ମୁଁ ଯାହା ବି ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚନଟା ଏଠାରେ କହୁଛି, ତୁମେ ନୋଟ୍ କରିକି ଲେଖିନିଅ, ହେଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମର ସଂଜ୍ଞା, ସ୍ୱରୂପ ଓ ଉପଯୋଗିତା ଦର୍ଶାଅ। ତାପରେ ତୁମମାନଙ୍କ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମର ପ୍ରକାରଭେଦ ଦର୍ଶାଇ ଏହାର ଉପଯୋଗିତା ସମ୍ପର୍କରେ ଆଲୋକପାତ କର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମ ଧର୍ମୀ ସମ୍ବାଦ ସଂଗ୍ରହ ବିଧି ଓ ପରିବେଷଣ ବିଧି ସମ୍ପର୍କରେ ବର୍ଣ୍ଣନା କର। ତ ଏଠାରେ ମୁଁ ଯେତେ ବି ଲଙ୍ଗ କ୍ୱେଶ୍ଚନ କହୁଛି, ଗୋଟିଏ ଲଙ୍ଗ କ୍ୱେଶ୍ଚନକୁ କେତେ ମାର୍କ? 15 ମାର୍କ ଲେଖାଏ। ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଗଣମାଧ୍ୟମ କ'ଣ, ବିବିଧ ଗଣମାଧ୍ୟମର ସ୍ୱରୂପ ଦର୍ଶାଅ। ତାପରେ ତୁମମାନଙ୍କର ଏଇ ଗଣମାଧ୍ୟମ ଚାପ୍ଟରରୁ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ବୈଦ୍ୟୁତିକ ଗଣମାଧ୍ୟମର ଭେଦ ଦର୍ଶାଇ ଏହାର ଦୋଷ ଦୁର୍ବଳତା ନିରୂପଣ କର। ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମ କହିଲେ କ'ଣ ବୁଝ, ଏହାର ପ୍ରକାରଭେଦ ସମ୍ପର୍କରେ ସବିଶେଷ ଆଲୋଚନା କର। ତାପରେ ତୁମମାନଙ୍କର ଏଇ ଚାପ୍ଟର ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମର ଉପଯୋଗିତା ସମ୍ପର୍କରେ ଆଲୋଚନା କର। ଏବଂ ତାପରେ ତୁମମାନଙ୍କର ଏଇ ଗଣମାଧ୍ୟମ ଚାପ୍ଟରରୁ ଶେଷ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ସାମାଜିକ ଗଣମାଧ୍ୟମ କ'ଣ? ସାମ୍ପ୍ରତିକ ସମୟରେ ଗଣଯୋଗାଯୋଗର ସଫଳତା ବିଚାର କର। ତ ଏଠାରେ ମୁଁ ଯେତେ ବି ତୁମମାନଙ୍କୁ 15 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଲି ଏଇ ଗଣମାଧ୍ୟମ ଏବଂ ତାର ପ୍ରକାରଭେଦ ଚାପ୍ଟରରୁ, ଯଦି ଏଇ ଲଙ୍ଗ କ୍ୱେଶ୍ଚନଟା ତୁମେମାନେ ସବୁ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ଡେଫିନେଟଲି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବ କ୍ୱେଶ୍ଚନ୍, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତ ଏଇଟା ଗଲା ତୁମମାନଙ୍କର ପ୍ରଥମ ୟୁନିଟ୍ରେ ଥିବା କେତୋଟି 15 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନ୍। ତାପରେ ଆମେ ନେକ୍ସଟ ଦେଖିବା ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ ତୁମମାନଙ୍କୁ ମୁଁ କହିଥିଲି କେଉଁ ୟୁନିଟ୍ ରହିଅଛି ନା, ସେକେଣ୍ଡ ୟୁନିଟ୍ରେ ତୁମମାନଙ୍କର ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ। ତ ବର୍ତ୍ତମାନ ଆମେ ଦେଖିବା ଏଇ ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଥିବା କେତୋଟି ଇମ୍ପୋର୍ଟାଣ୍ଟ 15 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ବିଜ୍ଞାପନର ପରିଭାଷା ଓ ପରିସର ସମ୍ବନ୍ଧରେ ବିଶେଷ ତଥ୍ୟ ଉପସ୍ଥାପନା କର। ତାପରେ ନେକ୍ସଟ ସିଲେକ୍ଟିଭ 15 ମାର୍କିଆ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନ ବାସ୍ତବରେ ଏକ କଳା ଓ ସାହିତ୍ୟ, ଏ ଉକ୍ତିର ଯଥାର୍ଥତା ନିରୂପଣ କର। ତାପରେ ତୁମର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନର ପରିଭାଷା, ପରିସର ଓ ପ୍ରକାର୍ଯ୍ୟ ନିରୂପଣ କର। ମୁଁ ଯେଉଁ ସବୁ ଲଙ୍ଗ କ୍ୱେଶ୍ଚନ ବି ତୁମମାନଙ୍କୁ କହୁଛି, ତ ତୁମେମାନେ ନୋଟ୍ କରିକି ଲେଖିନିଅ, ବୁଝିପାରୁଛ ନା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନ ପ୍ରସ୍ତୁତ କୌଶଳରେ ସୋପାନ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ଣ୍ଣୟ କର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନର ପରିଭାଷା ଓ ପରିସର ବ୍ୟାପକ ବିଚାର କର। ତାପରେ ତୁମମାନଙ୍କର ନେକ୍ସଟ 15 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଏଇ ଆଧୁନିକ ଯୁଗରେ ବିଜ୍ଞାପନର ଚାହିଦା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାର ସତ୍ୟତା ପ୍ରମାଣ କର। ତାପରେ ତୁମମାନଙ୍କ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନ କ'ଣ? ବିଜ୍ଞାପନଦାତା ବିଜ୍ଞାପନ ଦେବା ବେଳେ କେଉଁ କେଉଁ କୌଶଳ ଅବଲମ୍ବନ କରିଥାନ୍ତି? ତାପରେ ତୁମମାନଙ୍କ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନ ପ୍ରସ୍ତୁତିର ବିଭିନ୍ନ ସୋପାନ ସମ୍ପର୍କରେ ଆଲୋଚନା କର। ତାପରେ ତୁମମାନଙ୍କ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଆଲୋଚନା କର। ତାପରେ ତୁମମାନଙ୍କ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନ କାହିଁ କରାଯାଏ, ବିସ୍ତୃତ ଆଲୋଚନା କର। ତାପରେ ତୁମମାନଙ୍କର ଏଇ ବିଜ୍ଞାପନର ପରିଭାଷା ଚାପ୍ଟରର ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନର ପରିଭାଷା ଓ ପରିସର ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନର ବିବିଧ ଆୟାମ ସ୍ପଷ୍ଟ କରି ଏହାର ଉଦ୍ଦେଶ୍ୟ ସ୍ପଷ୍ଟ କର। ତାପରେ ତୁମମାନଙ୍କର ଏଇ ବିଜ୍ଞାପନ ଚାପ୍ଟର ଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନର ବିବିଧ ପରିଭାଷା ସ୍ପଷ୍ଟ କରି ଏହାର ପରିସର ନିରୂପଣ କର। ତ ଏଇ ବିଜ୍ଞାପନ ଚାପ୍ଟରରୁ ମୁଁ ତୁମମାନଙ୍କୁ ଯେତେ ବି ସବୁ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ କହିଲି, 15 ମାର୍କିଆ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ ତୁମମାନଙ୍କୁ ଦେଲି, ଯଦି ଏଇ ସିଲେକ୍ଟିଭ କ୍ୱେଶ୍ଚନ ଯଦି ତୁମେମାନେ ପ୍ରାକ୍ଟିସ୍ କରି ନେଉଛ, ତେବେ ତୁମମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଜି ବା ଜେନେରିକ୍ ଇଲେକ୍ଟିଭରେ ଯେମିତି ବି କ୍ୱେଶ୍ଚନ୍ ଏଇ ଚାପ୍ଟରରୁ ଆସେ, ସବୁ ଏଇଥିରୁ ହିଁ କ୍ୱେଶ୍ଚନଟା ଆସିବ। ବୁଝିପାରୁଛ ନା ମୋ କଥା? ସେଇ ହିସାବରେ ତୁମେ ପ୍ରାକ୍ଟିସ୍ କର। ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଯଦି ତୁମେ ପାଇବାକୁ ଚାହଁ, ତେବେ ଅଲରେଡ଼ି ମୁଁ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରି ସାରିଛି, ତୁମେମାନେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତାପରେ ଆମେ ନେକ୍ସଟ ଦେଖିବା ନେକ୍ସଟ ୟୁନିଟ୍, ଯେଉଁଟାକି ରହିଅଛି ଥାର୍ଡ ୟୁନିଟ୍। ତ ତୁମମାନଙ୍କ ଥାର୍ଡ ୟୁନିଟ୍ କ'ଣ ରହିଅଛି ନା, ଥାର୍ଡ ୟୁନିଟ୍ ରହିଛି ସ୍ତମ୍ଭ ଲିଖନ ଏବଂ ଫିଚର ଲିଖନ ସମ୍ବନ୍ଧରେ। ତ ବର୍ତ୍ତମାନ ଆମେ ଏଇ ଥାର୍ଡ ୟୁନିଟ୍ରେ ଆଲୋଚନା କରିବା ଏଇ ସ୍ତମ୍ଭ ଲିଖନ ଏବଂ ଫିଚର ଲିଖନ ସମ୍ବନ୍ଧରେ ଯେତେ ବି ସବୁ 15 ମାର୍କିଆ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି, ତ ଆଜି ଏଇଟା ଆଲୋଚନା କରିବା। ତ ପ୍ରଥମ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ଟିଭ କ୍ୱେଶ୍ଚନ୍ ହେଉଛି, ସ୍ତମ୍ଭ ରଚନା କ'ଣ, ଏହାର ବିଶେଷତ୍ୱ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଫିଚରର ସ୍ୱରୂପ ଓ ବୈଶିଷ୍ଟ୍ୟ ନିରୂପଣ ପୂର୍ବକ ଏହାର ପ୍ରକାରଭେଦ ସମ୍ପର୍କରେ ତଥ୍ୟ ଉପସ୍ଥାପନା କର। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ସ୍ତମ୍ଭର ପ୍ରକାରଭେଦ ଦର୍ଶାଅ। ତାପରେ ତୁମଙ୍କର ନେକ୍ସଟ 15 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଫିଚରର ସଂଜ୍ଞା, ସ୍ୱରୂପ ଓ ଲିଖନ ବିଧି ଉଲ୍ଲେଖ କର। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ସ୍ତମ୍ଭ କ'ଣ, ଏହାର ପ୍ରୟୋଜନୀୟତା ଉପରେ ଆଲୋକପାତ କର। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଫିଚରର ସଂଜ୍ଞା ଲେଖି ଏହାର ପ୍ରକାରଭେଦ ଦର୍ଶାଅ। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ସ୍ତମ୍ଭ ରଚନା କ'ଣ, ଏହାର ସ୍ୱରୂପ ଓ ପ୍ରକାରଭେଦ ଦର୍ଶାଅ। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଫିଚରର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ସ୍ତମ୍ଭ ଲିଖନ କାହାକୁ କୁହାଯାଏ, ସ୍ତମ୍ଭ ଲିଖନର କଳାଗତ ପ୍ରକ୍ରିୟା ଆଲୋଚନା କର। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଓଡ଼ିଶାରେ ଧାନ ଚାଷ, ଏହାକୁ ଭିତ୍ତି କରି ଏକ ଫିଚର ରଚନା କର। ତାପରେ ତୁମର ନେକ୍ସଟ 15 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ସ୍ତମ୍ଭ ଲିଖନର ପରିଭାଷା ସହ ପ୍ରକାରଭେଦ ଦର୍ଶାଅ, ଫିଚରର ସଂଜ୍ଞା ଓ ଶୈଳୀ ସମ୍ପର୍କରେ ଆଲୋଚନା କର। ତାପରେ ତୁମର ନେକ୍ସଟ 15 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ସ୍ତମ୍ଭ କ'ଣ, ସ୍ତମ୍ଭ ଲିଖନର କଳାର ସ୍ୱରୂପ ଦର୍ଶାଅ। ତାପରେ ତୁମର ନେକ୍ସଟ 15 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଫିଚର ପ୍ରକାରଭେଦ ଦର୍ଶାଇ ଏସବୁ ଲେଖିବା ବେଳେ କି କି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବର୍ଣ୍ଣନା କର। ତାପରେ ତୁମମାନଙ୍କ ଏଇ ୟୁନିଟ୍ରୁ ଆଉ ଗୋଟିଏ 15 ମାର୍କିଆ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ ହେଉଛି, ସ୍ତମ୍ଭ କ'ଣ, ସ୍ତମ୍ଭର ଲକ୍ଷ୍ୟ, ଲକ୍ଷଣ ଓ ପରିସର ଆଲୋଚନା କର। ତାପରେ ତୁମମାନଙ୍କର ଏଇ ସ୍ତମ୍ଭ ଲିଖନ ଏବଂ ଫିଚର ଲିଖନ ସମ୍ବନ୍ଧରେ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ହେଉଛି, ଫିଚରର ସ୍ୱରୂପ ଓ ସ୍ୱାତନ୍ତ୍ର୍ୟ ନିରୂପଣ କର। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କ ଓଡ଼ିଆ ଇଲେକ୍ଟିଭ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭର ଥାର୍ଡ ୟୁନିଟ୍, ଯେଉଁଟାକି ରହିଛି ସ୍ତମ୍ଭ ଲିଖନ ଏବଂ ଫିଚର ଲିଖନ ସମ୍ବନ୍ଧରେ। ତ ତୁମର ଏଇ ସ୍ତମ୍ଭ ଲିଖନ ଏବଂ ଫିଚର ଲିଖନ ସମ୍ବନ୍ଧରେ ଯେତେ ବି ସବୁ 15 ମାର୍କିଆ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ ରହିଥିଲା, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଯଦି ଏଇ ଲଙ୍ଗ କ୍ୱେଶ୍ଚନଟା ଯଦି ତୁମେ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ପରୀକ୍ଷାରେ ତୁମମାନଙ୍କର ଯେମିତି ବି ଏଇ ୟୁନିଟ୍ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ ଆସୁ, ତୁମେମାନେ ଆଟେଣ୍ଡ କରିପାରିବ, ଯଦି ଏଇ କ୍ୱେଶ୍ଚନର ଆନ୍ସର ସବୁ ପ୍ରାକ୍ଟିସ୍ କରି ନେଉଛ। ବୁଝିପାରୁଛ ନା? ତାପରେ ତୁମମାନଙ୍କର ଶେଷ ୟୁନିଟ୍ ଦେଖିବା। ତ ତୁମମାନଙ୍କର ଶେଷ ୟୁନିଟ୍ ବା ଚତୁର୍ଥ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ୟୁନିଟ୍ 4, ପତ୍ର ଲିଖନ, ବାଣିଜ୍ୟିକ କାର୍ଯ୍ୟାଳୟ ଭିତ୍ତିକ ବ୍ୟକ୍ତିଗତ ଏବଂ ସମ୍ପାଦକଙ୍କୁ ପତ୍ର ସମ୍ବନ୍ଧରେ ଯେତେ ବି ସବୁ 15 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ବର୍ତ୍ତମାନ ତାହା ଆମେ ଏଠାରେ ଆଲୋଚନା କରିବା। ତ ତୁମମାନଙ୍କ ପ୍ରଥମ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ପତ୍ର ଲିଖନର ସ୍ୱରୂପ ଓ ପ୍ରକାରଭେଦ ସଦୃଷ୍ଟାଂଶ ବ୍ୟାଖ୍ୟା କର। ତାପରେ ତୁମମାନଙ୍କ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ତୁମ ଅଞ୍ଚଳରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ହେରଫେର ଓ ଜାଲିଆତି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଏକ ଅଭିଯୋଗ ପତ୍ର ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, କାର୍ଯ୍ୟାଳୟ ଲିଖନ କହିଲେ କ'ଣ ବୁଝ? ସଦୃଷ୍ଟାଂଶ ବ୍ୟାଖ୍ୟା କର। ତାପରେ ତୁମଙ୍କ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଉଚ୍ଚ ଶିକ୍ଷାରେ ନୈତିକ ଶିକ୍ଷାର ପ୍ରଚଳନ ପାଇଁ ସମ୍ପାଦକଙ୍କୁ ପତ୍ର ଲେଖ। ତାପରେ ତୁମଙ୍କ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ବାଣିଜ୍ୟିକ ପତ୍ରର ସ୍ୱରୂପ ଦର୍ଶାଅ। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ସମ୍ପାଦକଙ୍କୁ ପତ୍ର ଲିଖନର ପରିସର, ସ୍ୱରୂପ ଓ ବୈଶିଷ୍ଟ୍ୟ ପ୍ରତିପାଦନ କର। ତାପରେ ତୁମର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଏଇ ୟୁନିଟ୍ରେ ରହିଅଛି, ପତ୍ର କାହାକୁ କୁହାଯାଏ? ବିଭିନ୍ନ ପ୍ରକାର ପତ୍ର ସମ୍ବନ୍ଧରେ ଏକ ନିବନ୍ଧ ପ୍ରସ୍ତୁତ କର। ତାପରେ ତୁମର ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ପତ୍ର ଲିଖନର ସ୍ୱରୂପ, ପରିସର ଓ ବିଶେଷତ୍ୱ ସମ୍ପର୍କରେ ଆଲୋଚନା କର ବା ଆଲୋକପାତ କର। ତାପରେ ତୁମର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, କାର୍ଯ୍ୟାଳୟ ଭିତ୍ତିକ ପତ୍ର କିପରି ରଚନା କରାଯାଏ, ଆଲୋଚନା କର। ତାପରେ ତୁମମାନଙ୍କ ଏଇ ୟୁନିଟ୍ର ଶେଷ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଉଚ୍ଚତର ଶିକ୍ଷା ପାଇଁ ତୁମେ ଆମେରିକାରେ ଅଛ, ତୁମ ଅନୁଭୂତିରୁ ଏକ ବ୍ୟକ୍ତିଗତ ପତ୍ର ବନ୍ଧୁଙ୍କ ପାଖକୁ ରଚନା କର। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କ ଓଡ଼ିଆ ଇଲେକ୍ଟିଭ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ ଚତୁର୍ଥ ୟୁନିଟ୍, ଯେଉଁଟାକି ପତ୍ର ଲିଖନ ସମ୍ବନ୍ଧରେ ରହିଅଛି। ତ ଏଇ ପତ୍ର ଲିଖନ ସମ୍ବନ୍ଧରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 15 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନ ଥିଲା, ଲଙ୍ଗ କ୍ୱେଶ୍ଚନଟା ରହିଥିଲା, ତ ଏଠାରେ ଜଣାଇଲି। ଯଦି ଏଠାରେ ମୁଁ ଯେତେ ବି ସବୁ ଲଙ୍ଗ କ୍ୱେଶ୍ଚନ ତୁମମାନଙ୍କୁ ଜଣାଇଲି, ତୁମମାନଙ୍କ ଯେଉଁ ଚାରିଟି ୟୁନିଟ୍ ରହିଅଛି, ଏଇ ଚାରିଟି ୟୁନିଟ୍ରୁ ଯେତେ ବି ସବୁ ସିଲେକ୍ଟିଭ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନଟା ଜଣାଇଲି, ଯଦି ୟାର ଆନ୍ସରଟା ତୁମେ ଯେମିତି ସେମିତି ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତୁମମାନଙ୍କ ଓଡ଼ିଆ ଇଲେକ୍ଟିଭରେ ଯେମିତି ବି 15 ମାର୍କିଆ କ୍ୱେଶ୍ଚନ ଆସୁ, ଏନି କ୍ୱେଶ୍ଚନ, ତୁମେ ସବୁ କ୍ୱେଶ୍ଚନ ଆଟେଣ୍ଡ କରିପାରିବ। ଏବଂ ଯଦି ୟାର ଆନ୍ସରଟା ତୁମେ ଯଦି ପାଇବାକୁ ଚାହଁ, ମୁଁ ତୁମମାନଙ୍କୁ ବାରମ୍ବାର କହୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖ। ଏବଂ ଏ ପର୍ଯ୍ୟନ୍ତ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ହେଲା? ଟେଲିଗ୍ରାମ ଗ୍ରୁପରେ ଶୀଘ୍ର ଶୀଘ୍ର ଜଏନ୍ ହୋଇଯାଅ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବ। ବୁଝିପାରୁଛ ନା? ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଆରକେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବ। ଏଇ କଥାଟି ମୁଁ ତୁମମାନଙ୍କୁ ବାରମ୍ବାର ଜଣାଉଛି। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ଏବଂ ମୁଁ ତୁମମାନଙ୍କୁ ଆଉ ଥରେ ରିପିଟେଡ୍ କରୁଛି, ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି କିମ୍ବା ଏବାଉଟ୍ ସେକ୍ସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଦେଇଦେଇଛି, ସେଇ ଟେଲିଗ୍ରାମକୁ ଟଚ୍ କରିକି ଜଏନ୍ ହୋଇଯାଅ, ହେଲା? ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.